କେସ୍ରେ ପୋଲିସ ତାର ତଦନ୍ତ କରୁଛି, ସିବିଆଇ ତଦନ୍ତ କରୁଛି। ଉଚିତ ଯିଏ ଦୋଷୀ ହେଇଥିବେ, ତାଙ୍କୁ ଉଚିତ ଦଣ୍ଡ ଦିଆଯିବ। ଆମର ସରକାର ସବୁବେଳେ ସ୍ୱଚ୍ଛ ରାଜନୀତି କରନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ସମାନ। ସେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବେ ନାହିଁ।
ଦରଦାମ ବୃଦ୍ଧିରେ ଲାଗୁନି ଲଗାମ। ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଡାଲି, ତା ସାଙ୍ଗକୁ ରନ୍ଧନ ଗ୍ୟାସର ମୂଲ୍ୟ। ଯେଉଁ ମୋଦି ସରକାର ଅଚ୍ଛେ ଦିନ ସ୍ଲୋଗାନ ଦେଇ ଭୋଟ ପାଇଁ ଶାସନ କରୁଛନ୍ତି, ଏହା କ'ଣ ଅଚ୍ଛେ ଦିନ ବୋଲି ବିଜୁ ମହିଳା ଦଳ ପକ୍ଷରୁ କୁହାଯାଇଛି। ଆଜି ରାଜ୍ୟ ବିଜୁ ମହିଳା ଜନତା ଦଳର ନିଷ୍ପତ୍ତି କ୍ରମେ ବରୀ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମାଙ୍କ ନେତୃତ୍ୱରେ ଶତାଧିକ ମହିଳା ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ପଞ୍ଚାୟତର ରାମେଶ୍ୱର ମନ୍ଦିରଠାରୁ ବାହାରି ବ୍ଲକ ପରିସରକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ହାଣ୍ଡିଶାଳ ଉପରେ ସରକାର ଯେଉଁଭଳି ଭାବରେ ଦର ବୃଦ୍ଧିର ମାଡ଼ ମାରିଛନ୍ତି, ତାର ଫଳ ଆଗାମୀ ଦିନରେ ନିଶ୍ଚୟ ଭୋଗିବାକୁ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହୁପଡ଼ା ସରପଞ୍ଚ ସରୋଜିନୀ ପଣ୍ଡା, ଧାରପୁର ସରପଞ୍ଚ ଟି ରୋଜାଲିନ ଶାନ୍ତିଙ୍କ ସମେତ ବିଭିନ୍ନ ପଞ୍ଚାୟତର ମହିଳା ସଭାନେତ୍ରୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅହେତୁକ ଦରବୃଦ୍ଧି ବିରୋଧରେ ନାରାବାଜି କରିଥିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମାଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଛି।
ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାସ୍ ସିଲିଣ୍ଡର ହୁ ଏ ଦର ବୃଦ୍ଧି ଘଟିଛି, ଆଜି 1000 ଟଙ୍କାରେ ପହଞ୍ଚିଲାଣି ସିଲିଣ୍ଡର ଗ୍ୟାସ୍ର ମୂଲ୍ୟ। ରନ୍ଧନ ତୈଳର ମୂଲ୍ୟ ମଧ୍ୟ 200 ଟପିଲାଣି। ଆଉ ପେଟ୍ରୋଲ ଡିଜେଲର ଦର ମଧ୍ୟ 110-15କୁ ଟପିଲାଣି। ତେଣୁ ଆଜି ଆମେ ଏଇ ପ୍ରତିବାଦରେ ବରୀ ବ୍ଲକରେ ଆମେ ଏକତ୍ରିତ ହୋଇ ମହିଳା ବିଜୁ ଜନତା ଦଳ ତରଫରୁ ଏଠି ଗୋଟେ ପ୍ରତିବାଦ ସଭା କରୁଛୁ।
ଆଜିର ଏ ବିକ୍ଷୋଭ ପ୍ରଥା ଆମର କରାଯାଇଛି ମହିଳାମାନଙ୍କୁ ନେଇକି। ମହିଳାମାନେ ଏହାର ଦୃଢ଼ ପ୍ରତିବାଦ ଆଜି କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି ଉପରେ, ଅହେତୁକ ଦରଦାମ ବୃଦ୍ଧି ଉପରେ ଆଜି ମହିଳାମାନଙ୍କର ଦୃଢ଼ ପ୍ରତିବାଦ ଯେ କେନ୍ଦ୍ର ସରକାର ଯେଉଁ ଆଜିର ଦିନରେ ଯେଉଁ ମହିଳାଙ୍କ ମାନଙ୍କ ପାଇଁ ସେ କହିଥିଲେ ଉଜ୍ଜଳ ଯୋଜନା ମାଧ୍ୟମରେ ମାଆମାନଙ୍କ ପାଖରେ ସିଲିଣ୍ଡର ପହଞ୍ଚିବ ମାଗଣାରେ, କିନ୍ତୁ ସେଇମାନେ ମା ମାନେ ଆଜି ଚୁଲି ଜାଳିବା ପାଇଁ ବାଧ୍ୟ ହୋଇଛନ୍ତି। ତାଙ୍କର ଉଜ୍ଜଳ ଯୋଜନା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେ ଆଜି କରିଛନ୍ତି ଗୋଟେ ସିଲିଣ୍ଡର ପିଛା 1000 ଟଙ୍କା। ଜଣେ ମହିଳା, ଜଣେ ସାଧାରଣ ନିମ୍ନ ଆମ ସାଧାରଣ ବର୍ଗର ଲୋକ ମହିଳା ଜଣେ କିମ୍ବା ଘରୋଇ ଜଣେ, ସିଏ 1000 ଟଙ୍କା ପାଇବ କେଉଁଠୁ? ଗ୍ୟାସ୍ ଜାଳିବ କେଉଁଠୁ? କାହିଁକି ଏ ଯୋଜନା କରିଥିଲେ? ଯଦି ମା ମାନଙ୍କର ସେ ଭଲ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ତାହେଲେ ତୁରନ୍ତ ଆମର ଏଇ ମା ମାନଙ୍କର ଦାବି ସେ ମାନି ନିଅନ୍ତୁ।
କିନ୍ତୁ ବିରୋଧୀ କହୁଛି, ଯଦି ଚାହିଁବେ, ମାନେ ଇଏ ବିଜେଡି ମଧ୍ୟ ଯଦି ଚାହିଁବ କିଛି ଟ୍ୟାକ୍ସ କମ୍ କରିବ, ମାନେ ପେଟ୍ରୋଲ ଉପରେ ଆଶ୍ୱସ୍ତି ପାଇପାରିବେ ଜନସାଧାରଣ, ସେ ଉପରେ କ'ଣ କହିବେ?
ଶୁଣନ୍ତୁ, ସେଇଟା ଆପଣ ସେମାନେ ଉଭୟ କଥା ହୁଅନ୍ତୁ। ଯଦି ଆମ ସରକାର କମେଇ ପାରିବେ ବୋଲି ସେ ଚାହିଁଛନ୍ତି, ତାହେଲେ ସରକାରଙ୍କ ପାଖକୁ ସେମାନେ ସେ ତାଙ୍କର ଦାବି ରଖନ୍ତୁ, ତାହେଲେ ସରକାର କମେଇବେ। କିନ୍ତୁ କେନ୍ଦ୍ର ସରକାର ଉଜ୍ଜଳ ଯୋଜନା କରିଥିଲେ, ରାଜ୍ୟ ସରକାର ନୁହେଁ। ତେଣୁ ଏ ଦାବି ଆଜି କେବଳ କେନ୍ଦ୍ର ସରକାରଙ୍କ ପାଖକୁ ଆମର ଯାଉଛି, ଦୃଢ଼ ପ୍ରତିବାଦ ଆମର ଯାଉଛି ଯେ ଆମକୁ ଯେଉଁଭଳି ଭାବରେ ଆପଣମାନେ ନିଜେ କୁହନ୍ତୁ, ଆପଣମାନେ କାଲି ସକାଳେ ରାସ୍ତାରେ ଏଇଆ ଯେଉଁ ବାଇକ୍ ନେବା ପାଇଁ ବି ଆଜି ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆମେ ଆପଣମାନଙ୍କ ପାଇଁ ଗର୍ବିତ। ଆପଣମାନେ ଆମର ଖବର ପହଞ୍ଚେଇ ପାରୁଛନ୍ତି। ତେଣୁ ଆପଣମାନେ ଜଣେ ବାଇକ୍ରେ ତେଲ ପକାଇବା ପାଇଁ କେତେ ଦର ହେଇଛି ଆପଣମାନେ କୁହନ୍ତୁ। ଯଦି ଆପଣମାନେ ବାଇକ୍ରେ ପହଞ୍ଚି ପାରିବେନି, ତାହେଲେ ଜଣେ ମହିଳା ଯଦି ରୋଷେଇ କରିପାରିବନି, ସେଇ ଚୁଲି ପାଖକୁ ଯିବ, ତାହେଲେ ଏ ଯୋଜନା କାହା ପାଇଁ?
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।